ହଜାର ଟପିଲା ମୃତ୍ୟୁ ସଂଖ୍ୟା। କେବଳ ତୁର୍କୀରେ 12,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସିରିଆରେ 2,000ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ସବୁଠି ଆପଣ ଦେଖନ୍ତୁ ହାହାକାର ସ୍ଥିତି। ଧ୍ୱଂସସ୍ତୂପ ତଳୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ ବିପନ୍ନ। 50,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏବେ ବି ଭଙ୍ଗା କୋଠା ତଳେ ଦବି ରହିଛନ୍ତି ଲକ୍ଷାଧିକ ଲୋକ। ତ ୟାରି ଭିତରେ ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ବଢିବାର ଆଶଙ୍କା କରାଯାଉଛି। ତେବେ ଯାହା କ୍ଷୟକ୍ଷତି ଏତେ ହୋଇଛି ଯେ ଯାହା ଏବେ ଆକଳନ କରିବା ମଧ୍ୟ ମୁସ୍କିଲ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ ଅନୁସାରେ ଭୂମିକମ୍ପରେ 30 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରେ 77ଟି ରାଷ୍ଟ୍ରୀୟ ଏବଂ 13ଟି ଅଧିକ ଅନ୍ତରାଷ୍ଟ୍ରୀୟ ଉଦ୍ଧାରକାରୀ ଟିମ୍, ମେଡିକାଲ ଟିମ୍ ନିୟୋଜିତ ଅଛନ୍ତି। କେତେ ଭୟଙ୍କର ଦୃଶ୍ୟ! ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ଯୋଉ ଦୃଶ୍ୟ ଦେଖାଉଛୁ, ଆପଣ ଦେଖନ୍ତୁ, ଧ୍ୱଂସସ୍ତୂପ ତଳୁ ଉଦ୍ଧାରକାରୀ ଟିମ୍ ଖୋଜୁଛନ୍ତି ଏବଂ କିଭଳି ଭାବରେ ଲକ୍ଷାଧିକ ଲୋକ ତା ତଳେ ଚାପି ହୋଇ ରହିଛନ୍ତି। କୁହାଯାଉଛି ଲଗାତାର ଭାବରେ ହୋଇଥିବା ଭୂମିକମ୍ପ ଫଳରେ 7,000ରୁ ଅଧିକ ଅଟ୍ଟାଳିକା ମାଟିରେ ମିଶି ଯାଇଛି। ତୁର୍କୀରେ 3 ମାସ ପାଇଁ ଲାଗୁ କରାଯାଇଛି ଜରୁରୀକାଳୀନ ପରିସ୍ଥିତି। ରାଷ୍ଟ୍ରପତି ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଟିମ୍ଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଯେହେତୁ ପ୍ରବଳ ଥଣ୍ଡା ପଡୁଛି, ବରଫ ବର୍ଷା ହେଉଛି, ସେଥିପାଇଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତା ସହିତ ଲୋକଙ୍କ ପାଖରେ ସଠିକ ସମୟରେ ପହଞ୍ଚି ପାରୁନି ଖାଦ୍ୟପେୟ। ପ୍ରଭାବିତ ଅଞ୍ଚଳରେ 54,000 ଅସ୍ଥାୟୀ ଟେଣ୍ଟ ଲାଗିଛି। ପ୍ରାୟ 55,000 ଉଦ୍ଧାରକାରୀ ନିୟୋଜିତ ହୋଇଛନ୍ତି। ସେପଟେ ସିରିଆରେ ଅନେକ ସ୍ତରରୁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ଲୋକ କିଭଳି ସଙ୍କଟ ଦେଇ ଗତି କରୁଛନ୍ତି, ଖାଇବାକୁ ପାଉନାହାନ୍ତି, ପିଇବା ପାଇଁ ପାଣି ନାହିଁ। ତ ହାହାକାର ସ୍ଥିତି ସୃଷ୍ଟି ହୋଇଛି, ଯାହା ଅତ୍ୟନ୍ତ ଦେଖିବା କି ଚିନ୍ତାଜନକ। ଏବଂ 70ରୁ ଅଧିକ ରାଷ୍ଟ୍ର, 14ଟି ଅନ୍ତରାଷ୍ଟ୍ରୀୟ ସଂଗଠନ ତୁର୍କୀକୁ ସହାୟତାର ହାତ ବଢ଼ାଇଛନ୍ତି। ଏବଂ ଭାରତ ଯେଭଳି ଭାବରେ ଆପଣ ଦେଖନ୍ତୁ ବଡ଼ ହୃଦୟ ଦେଖାଇଛି। ଭାରତ ପ୍ରଥମେ ହିଁ ତୁର୍କୀକୁ ସହାୟତା ପଠାଇଥିଲା। ତୁର୍କୀ ସିରିଆ ପାଇଁ ଆରମ୍ଭ ହୋଇଛି ଅପରେସନ୍ ଦୋସ୍ତ। ଯେତେବେଳେ ତୁର୍କୀ ଏବଂ ସିରିଆକୁ ଦିଆଯାଉଥିବା ମାନବୀୟ ସହାୟତାର ନାଁ ରଖାଯାଇଛି ଅପରେସନ୍ ଦୋସ୍ତ, ନାଁ ରଖିଛି ଭାରତ ଏବଂ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ରେସ୍କ୍ୟୁ ଟିମ୍, ଔଷଧ, ଖାଦ୍ୟ ପଦାର୍ଥ, ଅନ୍ୟ ଜୀବନ ରକ୍ଷାକାରୀ ସାମଗ୍ରୀ ଭାରତ ପଠାଇଛି। ଭାରତ ଏପର୍ଯ୍ୟନ୍ତ ତୁର୍କୀକୁ ଚାରୋଟି C-17 ବିମାନରେ 108 ଟନ୍ର ରିଲିଫ ସାମଗ୍ରୀ, ଯନ୍ତ୍ରପାତି, ରେସ୍କ୍ୟୁ ଟିମ୍ ପଠାଇ ସାରିଲାଣି। ଉଦ୍ଧାରକାରୀ ଦଳରେ 100 ଜଣ ଏନ୍ଡିଆର୍ଏଫ୍ ଯବାନ, ଗାଡ଼ି, ଡଗ୍ ସ୍କ୍ୱାଡ୍ ରହିଛି। 99 ଜଣ ଆର୍ମି ଡାକ୍ତର ମଧ୍ୟ ଯାଇଛନ୍ତି। ଏ ଡାକ୍ତରୀ ଟିମ୍ 30 ଶଯ୍ୟା ବିଶିଷ୍ଟ ମେଡିକାଲ ସେଣ୍ଟର ପ୍ରତିଷ୍ଠା କରି ସହାୟତା ଯୋଗାଇ ଦେବେ। ଏହା ବ୍ୟତୀତ X-ray machine, ventilator, operation theatre, ambulance, generator ପଠାଯାଇଛି। ସେହିପରି ସିରିଆକୁ 6 ଟନ୍ର ରିଲିଫ ସାମଗ୍ରୀ ଭାରତ ପଠାଇଛି। ଏଥିମଧ୍ୟରେ ଅଛି 3 ଟ୍ରକ୍ ଭର୍ତ୍ତି ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ଭୂମିକମ୍ପ ପୀଡ଼ିତ ତୁର୍କୀ ଓ ସିରିଆକୁ ପ୍ରଥମେ ସହାୟତାର ହାତ ବଢ଼ାଇଛି ଭାରତ। ଏହି ସହାୟତା ପାଇଁ ଗତକାଲି ଭାରତକୁ କୃତଜ୍ଞତା ଜଣାଇଥିଲା ତୁର୍କୀ। ତୁର୍କୀ ରାଷ୍ଟ୍ରଦୂତ କହିଥିଲେ, ବିପଦ ବେଳେ ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତ ତୁର୍କୀରେ ଯୋଉ ଦୃଶ୍ୟ ଆସିଛି, ଅତ୍ୟନ୍ତ ଭୟଙ୍କର ଦୃଶ୍ୟ କହିପାରିବା। ଯେତେବେଳେ ଲକ୍ଷାଧିକ ଲୋକ ଏବେ ବି ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଛନ୍ତି, କିଏ ନିଜର ଆତ୍ମୀୟ ସ୍ୱଜନକୁ ଖୋଜୁଛନ୍ତି। ଚାରିଆଡ଼େ ଆପଣ ଦେଖନ୍ତୁ ଶ୍ମଶାନ ପାଲଟିଛି, କୁଢ଼ କୁଢ଼ ଶବ। ଧ୍ୱଂସସ୍ତୂପ ତଳେ ହଜାର ହଜାର ଲୋକ ଦବି ହୋଇ ରହିଛନ୍ତି। ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। କିନ୍ତୁ ଯେହେତୁ ପ୍ରବଳ ଦେଖିବା କି ଥଣ୍ଡା ହେଉଛି, ବରଫପାତ ହେଉଛି ଏବଂ ଏସବୁ ଉଦ୍ଧାରକାରୀ ଟିମ୍ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏବଂ ୟାରି ଭିତରେ ବିଭିନ୍ନ ଭାରତ ସମେତ ବିଭିନ୍ନ ଦେଶ ଯେଭଳି ଭାବରେ ସହାୟତାର ହାତ ବଢ଼ାଇଛନ୍ତି ତୁର୍କୀକୁ, ରିଲିଫ ସାମଗ୍ରୀ, ଔଷଧ ଏବଂ ତା ସହିତ କିଭଳି ଭାବରେ ରେସ୍କ୍ୟୁ ଟିମ୍ ସହିତ ପୁରାପୁରି ସମସ୍ତେ ସହାୟତା କରୁଛନ୍ତି। ଏତେ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଦେଖିବା କି ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି, ଏ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। କେହି କିଛି ବୁଝିବା ପୂର୍ବରୁ, ଭାବିବା ପୂର୍ବରୁ ସବୁ କିଛି ମାଟିରେ ମିଶି ଯାଇଛି। ଏବଂ ତୁର୍କୀରେ ଯେଉଁ ପ୍ରକାର, ସିରିଆରେ ଯେଉଁ ପ୍ରକାର ବଡ଼ ଧରଣର ଭୟଙ୍କର ଭୂମିକମ୍ପ ହୋଇଛି, ସବୁଆଡ଼େ ଦେଖିବା କି ମୃତ୍ୟୁର ତାଣ୍ଡବ ଏବଂ ଚାରିଆଡ଼େ ଆପଣ ଦେଖନ୍ତୁ ଖାଲି ଶବ ହିଁ ଶବ। କିଭଳି ଭାବରେ ବଡ଼ ବଡ଼ ବିଲ୍ଡିଂ ମାଟିରେ ଶୋଇଯାଇଛି। 7,000, ପୂର୍ବରୁ କୁହାଯାଉଥିଲା 6,000 ବିଲ୍ଡିଂ, କିନ୍ତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ଯେଉଁ ଅପଡେଟ୍ ଆସୁଛି, ଗୋଟେ ପଟେ ମୃତ୍ୟୁ ସଂଖ୍ୟା ବଢୁଛି, ଅନ୍ୟପଟେ ବିଲ୍ଡିଂ, 7,000 ବିଲ୍ଡିଂ ମାଟିରେ ମିଶିଯାଇଛି, ବଡ଼ ବଡ଼ ଅଟ୍ଟାଳିକା। କାହିଁକିନା ଯେଉଁ ସ୍ଥାନରେ ଦେଖିବା କି ଭୂମିକମ୍ପ ହେଉଛି, ସେ ସ୍ଥାନଟି ହେଉଛି ଶିଳ୍ପାଞ୍ଚଳ ଏବଂ ଅନେକ ଲୋକ ସେଠାରେ ବାସ କରନ୍ତି ଏବଂ ସେଥିପାଇଁ ଦେଖିବା କି ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। କାହିଁକିନା ମାଟି ତଳେ ଆହୁରି ପାଖାପାଖି କୁହାଯାଉଛି କି 1.5 ଲକ୍ଷ ଲୋକ ଚାପି ହୋଇ ରହିଥାନ୍ତି। ତ କିଭଳି ଅବସ୍ଥାରେ ସେମାନେ ଅଛନ୍ତି, ତାକୁ ନେଇକି ବର୍ତ୍ତମାନ ସମୟରେ ମଧ୍ୟ ରେସ୍କ୍ୟୁ ଟିମ୍ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ୟାରି ଭିତରେ ଭାରତ ସହାୟତାର ହାତ ବଢ଼ାଇଛି। ତୁର୍କୀ ମଧ୍ୟ ଏହାକୁ ପ୍ରଶଂସା କରିଛି। ନାଁ ରଖାଯାଇଛି ଅପରେସନ୍ ଦୋସ୍ତ ଏବଂ ଭାରତ ପ୍ରକୃତ ବନ୍ଧୁ ବୋଲି ତୁର୍କୀ କହିଛି।